ହଁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଟିକଟକ୍ ତ ବହୁତ ୟୁଜ୍ କରୁଥିଲି ସେ ଟାଇମ୍ରେ, ବଟ୍ ଯେତେବେଳେ ସେଟା ବନ୍ଦ ହେଲା ତ ଅନ୍ୟମାନଙ୍କ ଫିଲିଙ୍ଗସ୍ ତ କହିପାରିବିନି, but I am very happy for that. ଆଉ ଯେଉଁ ବି ଇଣ୍ଡିଆନ୍ ଆପ୍ସ ଅଛି, ରୋପୋସୋ ଆଣ୍ଡ ଚିଙ୍ଗାରି, ଯାହା ବି ମୁଁ ଶୁଣିବାକୁ ପାଇଛି, ବଟ୍ ମୁଁ ନିଜେ ପର୍ସନାଲି ସେଟାକୁ ୟୁଜ୍ କରିନି। ତ ଯେତେବେଳେ ୟୁଜ୍ କରିବି ଜାଣିପାରିବି କ'ଣ ଫିଚର୍ସ ଅଛି, କ'ଣ ଇଫେକ୍ଟସ୍ ଦେଉଛି, ତ ତାର ବି ଅପଡ଼େଟ୍ କରିବାର ତାର ଯେଉଁ ଭର୍ସନ୍ସ ଗୁଡ଼ା ଚେଞ୍ଜ ହେଉଛି କି ନାହିଁ। ତ ସେଇଟା ଯେତେବେଳେ ଆମର ୟୁଜର୍ସ ମାନେ ତାକୁ ବହୁତ ମାତ୍ରାରେ ୟୁଜ୍ କରିବେ, ସେତେବେଳେ ହିଁ ଜଣାପଡ଼ିବ ଆକ୍ଚୁଆଲି ତାର ୟୁଜେସଟା କେମିତି। ତ ଆମେମାନେ ସୁଯୋଗ ଦେବା ଦରକାର ଇଣ୍ଡିଆନ୍ ଆପ୍ସକୁ। ଆମେ ଚାଇନିଜ୍ ଆପ୍କୁ ସବୁବେଳେ ଭଲ ପାଇ ଆସିଥିଲେ, ଯାହା ବି ସେ ବାହାର କରୁ ସବୁକିଛି ତାର ବେଷ୍ଟ ହିଁ ଥିଲା। ବଟ୍ ଆମେ ଚାହିଁବା ଯେ we are Indians, ତ ଆମେ ଇଣ୍ଡିଆନ୍ ଆପ୍ସକୁ ହଉ, ଆମର ସବୁକିଛିକୁ ପ୍ରାୟୋରିଟି ଦେବା ଦରକାର।
ତ ଆପଣ କେଉଁ କେଉଁ ଆପ୍ସ ଅପଲୋଡ଼ ଡାଉନଲୋଡ଼ କଲେଣି, ଭିଡ଼ିଓ ଅପଲୋଡ଼ କଲେଣି?
ହଁ, ରିସେଣ୍ଟଲି ମୁଁ ଆକ୍ଚୁଆଲି ଟିକେ ଯେହେତୁ ଟିକଟକ୍ର ନିଶା ଚଢ଼ିଥିଲା, ତ ଏବେ ଟିକେ ଲକଡାଉନ୍ ପାଇଁକି ତ ଘରେ ହିଁ ଥିଲୁ ସମସ୍ତେ, ତ ଏବେ ନାଉ ସୁଟିଂ ବି ଷ୍ଟାର୍ଟ ହେଇଯାଇଛି। ତ ରିସେଣ୍ଟଲି ଟିକଟକ୍ ବି ବନ୍ଦ ହେଇଯାଇଛି, ତ ମୁଁ ଏବେ ସଡନଲି ମାଇଣ୍ଡକୁ କିଛି ସେଟଅପ୍ କରିପାରିନି କି କେଉଁ ଆପ୍ଟା ମୁଁ ଡାଉନଲୋଡ଼୍ କରିବି, କେଉଁଟା ବେଟର୍ ହେବ। ତ ଚାଲିଛି ଏମିତି, ଡିସାଇଡ଼୍ କିଛି କରିନି।
ତଥାପି ଇଣ୍ଡିଆନ୍ ଆପ୍ସକୁ କେତେ ପ୍ରାୟୋରିଟି ଦେବେ ଯଦି ଆସେ, ଯେମିତି ଚିଙ୍ଗାରି ଆସେ, ରୋପୋସୋ ଆସେ?
ବହୁତ ମାତ୍ରାରେ ଆବସଲ୍ୟୁଟଲି ମୁଁ ଆମର ଇଣ୍ଡିଆନ୍ ଆପ୍ସକୁ ହିଁ ପ୍ରାୟୋରିଟି ଦେବି। ମୁଁ ନିଜେ ତାକୁ ଡାଉନଲୋଡ଼୍ କରିକି ଦେଖିବି ଆଣ୍ଡ ଅନ୍ୟମାନଙ୍କୁ ବି ସଜେଷ୍ଟ କରିବି କି ନାଇଁ, ଆମର ଇଣ୍ଡିଆନ୍ ଆପ୍ସକୁ ହିଁ ୟୁଜ୍ କରନ୍ତୁ। ବହୁତ ମାତ୍ରାରେ ଅଛି, ବହୁତ ଗୁଡ଼ାଏ ଆପଣ ପ୍ଲେ ଷ୍ଟୋରରେ ବି ପାଇଯିବେ। ଚାଇନିଜ୍ ଆପ୍ ଟିକଟକ୍କୁ ଛାଡ଼ି ଦେଇକି ଆପଣମାନେ ଆହୁରି ବହୁତ ଗୁଡ଼ାଏ ଆପ୍ସ ଅଛି ଯେଉଁଗୁଡ଼ାକି ଇଣ୍ଡିଆନ୍ ଆପ୍ସ। ତ ଖାଲି ରୋପୋସୋ ଆଣ୍ଡ ଚିଙ୍ଗାରି ବି ନୁହେଁ, ମୁଁ ବି ଦେଖିଛି ବହୁତ ସାରା ଆପ୍ସ ଅଛି, ତ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ୟୁଜ୍ କରିକି ହିଁ ଦେଖନ୍ତୁ, ଭଲ ଲାଗିବ। ଦେଇକି ଆପଣମାନେ ଆହୁରି ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ାଏ ଆପଣ ପ୍ଲେ ଇଣ୍ଡିଆନ୍ ଆପ୍ସ, ତ ଖାଲି ଆପ୍ସ ଅଛି ଯେଉଁଗୁଡ଼ାକି ମୁଁ ବି ଦେଖିଛି ବହୁତ ସାରା ଆପ୍, ରୋପୋସୋ ଆଣ୍ଡ ଚିଙ୍ଗାରି ବି ନୁହେଁ ଅଛି, ତ ତାକୁ ବି ଆପଣମାନେ।